ହାଏ ଫ୍ରେଣ୍ଡସ୍, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆୟୁଷଙ୍କ ବାର୍ଥଡେ ପାଳନ ହେଲା ଆଉ ଲିପିକାକୁ ପୋଡ଼ ପିଠା ଖୁଆଇଲା ବେଳେ ବାର୍ଥଡେ କେକ୍ ସେଇ ସମୟରେ ଧକ୍କା ମାରିଲେ ଆସିକି ଶାଶୁ ପ୍ରତିଭା, ଆଉ ନିଜେ ଆୟୁଷଙ୍କ ସାମ୍ନାରେ ଠିଆ ହେଇଗଲେ। ଏବେ ସତରେ ଏହାର ପରିଣାମ କ'ଣ ହେବ ଆଉ ସମସ୍ତେ ଏ କଥାକୁ କ'ଣ ସ୍ୱାଗତ କରିପାରିବେ? ଯେତେବେଳେ ନିଜେ ଲିପିକା ଆଉ ଆୟୁଷ ସମସ୍ତେ ପରିବାରରେ ଅଛନ୍ତି, ସେଇ ସମୟରେ ଲିପିକା କହୁଛନ୍ତି ଯେ ମିଠାରେ ମୁଁ ପୋଡ଼ ପିଠାରେ କେକ୍ ବନେଇଥିଲି, ଆଉ ଏବେ ଯେହେତୁ ଆଉ କିଛି ନାହିଁ ସେଥିପାଇଁ ଏଇଥିରେ ହିଁ ସେଲିବ୍ରେସନ୍ ହେବ ବାର୍ଥଡେ। ଆଉ ହାପି ବାର୍ଥଡେ ସମସ୍ତେ କହୁଛନ୍ତି, ଘର ପରିବାରର କହୁଛନ୍ତି, ଆଉ ସେଇ ସମୟରେ ସେଲିବ୍ରେସନ୍ ହେଉଛି। ହେଲା ସମୟରେ ପୋଡ଼ ପିଠା କେକ୍ଟିକୁ କାଟୁଛନ୍ତି ଆୟୁଷ। ଆଉ ପ୍ରଥମେ ଯେତେବେଳେ ଲିପିକାକୁ ଖୁଆଇ ଦେଉଛନ୍ତି, ସେଇ ସମୟରେ ହାତକୁ ଧରି ଟାଣି ନେଉଛନ୍ତି ତାଙ୍କ ଶାଶୁମା, ଆଉ ଟାଣିକି ନେଇକି ସେପଟକୁ ଠେଲି ଦେଉଛନ୍ତି। ତାପରେ ପୋଡ଼ପିଠା ଟିକେ ଧରିଥିବା ଆୟୁଷକୁ ନିଜେ ଠିଆ ହେଇ ପଡ଼ୁଛନ୍ତି। ସତରେ କ'ଣ ଏବେ ଆୟୁଷ ତାଙ୍କ ମାଆଙ୍କୁ ଆଗେ ଖୁଆଇବେ ନା ଲିପିକାକୁ ଆଗେ ଖୁଆଇବେ? ଏବେ ଦୁଇ ଜଣଙ୍କ ମଝିରେ ଆୟୁଷ ରହିଯାଇଛନ୍ତି। ସତରେ ଏହାର ପରିଣାମ କ'ଣ ହେବ? ଯେତେବେଳେ ଆକ୍ସିଡେଣ୍ଟ କଥା ଶୁଣିକି ଆସିକି ମାମୁନ କହିସାରିଛନ୍ତି, ଦାଦା ଘରକୁ ଫେରି ଆସିଲେ, ସେଇ ସମୟରେ ଲିପିକା ଆସିକି ଆୟୁଷକୁ କୁଣ୍ଢେଇ ପକେଇଛନ୍ତି ଆଉ ଆଖିର ଲୁହ ନେଇ ଛଳଛଳ କରି କାନ୍ଦୁଛନ୍ତି। ଆୟୁଷ, ତମେ ଠିକ୍ ଅଛ ତ? ସେଇ ସମୟରେ ତାଙ୍କ ଶାଶୁ ଆଉ ଶ୍ୱଶୁର ଘର ପରିବାରରେ ସମସ୍ତେ ଆସିଛନ୍ତି ହେରି। ଆୟୁଷ କହୁଛନ୍ତି, ସମସ୍ତେ ଦେଖୁଛନ୍ତି, ଛାଡ଼ ଟିକେ। ତାପରେ ସେଇ ସମୟରେ ତାଙ୍କ ଶାଶୁ ତାଙ୍କ ହାତ ଟାଣିକି ବାହାରକୁ ଏପଟକୁ ଆଣୁଛନ୍ତି, କହୁଛନ୍ତି ତୋର ଖାଲି ସେ ସ୍ୱାମୀ ନୁହନ୍ତି, ଆମର ପୁଅ। ତାପରେ ଆସୁଛନ୍ତି ତାଙ୍କ ମା, ହାତ ଆୟୁଷକୁ ମୁହଁରୁ ହାତ ମାରି ତାଙ୍କୁ କୁଣ୍ଢେଇ ପକାଉଛନ୍ତି ଆଉ କାନ୍ଦୁଛନ୍ତି, ବାବାରେ ତୁ ତ ଠିକ୍ ଅଛୁ। ତାପରେ ଭାଇ ଆକାଶ ଆସୁଛନ୍ତି, ସେ ବି କୁଣ୍ଢେଇ ପକାଉଛନ୍ତି, ଭାଇ ମୋ ଭାଇ ଗାଡ଼ି ଦେଖିକି ଭାବିଲି ଆୟୁଷ ଘରକୁ ଫେରି ଆସିଛି। ଆଉ ତାପରେ ତାଙ୍କ ବାବା ବି ଆସୁଛନ୍ତି, ଆୟୁଷକୁ କୁଣ୍ଢେଇ ପକାଉଛନ୍ତି। ତାପରେ ତାଙ୍କ ବଡ଼ ଭାଉଜ ସେଇ ସମୟରେ ଆଖିରେ ପଟି ବାନ୍ଧି ଦେଉଛନ୍ତି, କହୁଛନ୍ତି ଅପେକ୍ଷା କର, ତମର ଫେଭରେଟ୍ କେକ୍ ଆସିବ। ଆଉ ସେଇ ସମୟରେ କେକ୍ ଯେତେବେଳେ ଆଣିକି ଆସୁଛନ୍ତି ନିଜେ ଲିପିକା, ସେଇ ସମୟରେ ସମସ୍ତେ ଘର ପରିବାର ଲୋକ ଠିଆ ହେଇଛନ୍ତି। କିନ୍ତୁ ତାଙ୍କ ଶାଶୁ କହୁଛନ୍ତି, ଏ କେକ୍ ତୁ କେଉଁଠୁ ଅର୍ଡ଼ର କରିକି ଆଣିଲୁ? କାରଣ ସେ କେକ୍କୁ ସେ ନିଜେ ହିଁ ନଷ୍ଟ କରିଦେଇଥିଲେ, ନିଜେ ସୂତା ବାନ୍ଧିକି କେକ୍ରେ ଟାଣି ଦେଇଥିଲେ ଯେତେବେଳେ ଲିପିକା ଆସିଲା ବେଳେ। ସେଇ ସମୟରେ ଆୟୁଷଙ୍କର କ'ଣ କ୍ଷତି ହେଲା କି ସେ ନିଜେ ଚିନ୍ତା କରିଥିଲେ, କିନ୍ତୁ ଦୁଇ ଶାଶୁଙ୍କର ପ୍ଲାନ୍ ଥିଲା ଇଏ। ଏବେ କେକ୍କୁ ଯେତେବେଳେ ଲିପିକା ଅର୍ଡ଼ର କରିକି ଆଣିସାରିଛନ୍ତି କ୍ୟାଫେରୁ, ସେଇ ସମୟରେ ପୁରା ରାଗି ଯାଉଛନ୍ତି ଆୟୁଷ। ଶାଶୁ ମା ଯେତେବେଳେ ପଚାରୁଛନ୍ତି କେକ୍ କେଉଁଠୁ ଆଣିଲ ପୁଣି ଅର୍ଡ଼ର କରିକି? ନା କ୍ୟାଫେରୁ, ଫେଭରେଟ୍ କେକ୍ ହେଉଛି ଆୟୁଷଙ୍କର। ଆଉ ସେଇ ସମୟରେ ତାଙ୍କ ଭଉଣୀ କହିଦେଉଛନ୍ତି ବର୍ଷା ଯେ ମୋ ଭଉଣୀ ଇଶିକାଙ୍କର ଇଏ ବି ବହୁତ ଫେଭରେଟ୍ କେକ୍। ଏ କଥା ଶୁଣିକି ଆୟୁଷ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ ରାଗି ଯାଉଛନ୍ତି। ତାପରେ ଯେତେବେଳେ କେକ୍ କାଟିବାକୁ ଲିପିକା ଦେଉଛନ୍ତି, କେକ୍ଟାକୁ ଖଣ୍ଡ ବିଖଣ୍ଡିତ କରିକି ରାଗିକି ଫୋପାଡ଼ି ଦେଇକି ଯାଉଛନ୍ତି। କହୁଛନ୍ତି ଲିପିକାଙ୍କ ଉପରେ ବହୁତ ଜୋର ରାଗି ଯାଉଛନ୍ତି, ତମେ ଯଦି ମୋ ପସନ୍ଦ ନାପସନ୍ଦ ବିଷୟରେ ଜାଣିଛ ତାହେଲେ କାହିଁକି କେକ୍କୁ ଅର୍ଡ଼ର କରୁଛ? ଆଉ ଯଦି ନ ଜାଣିଛ ଥୟରେ ଚୁପ୍ ହେଇକି ରହୁନ କାହିଁକି? ନିଜ ମୁଣ୍ଡକୁ ଖରାପ କରୁଛ, ତା ସହିତ ମୋ ମୁଣ୍ଡକୁ ବି ଖରାପ କରୁଛ, ଆଉ ଘରେ ସମସ୍ତଙ୍କୁ ଗୋଟେ ଇଗ୍ନୋର କରିକି ରଖିସାରିଛ। ଏ କଥା କହିକି ରାଗରେ ସେଠାରୁ ଯେତେବେଳେ ଯିବାକୁ ବାହାରିଛନ୍ତି, ତାଙ୍କ ଡ୍ୟାଡ଼ କହୁଛନ୍ତି ଏ କ'ଣ ସବୁ ଆୟୁଷ କରୁଛୁ, ତୁ ଜାଣିପାରୁଛୁ ତ ନିଜେ? ନା ତମେ କାଲି ସକାଳୁ ଯାହା କହିବା କଥା କହିବ ମିଶେଇକି, ଆଜି ମୋ ବାର୍ଥଡେରେ ମୋ ମୁଣ୍ଡକୁ ଖରାପ କର ନାହିଁ ନା କିଛି ବି କୁହ ନାହିଁ, ମୁଁ ଯାଉଛି କହିକି ପଳେଇ ଯାଉଛନ୍ତି। ତାଙ୍କ ଭାଇ ଭାଉଜ, ତାଙ୍କ ବାପା ସମସ୍ତେ ଯେତେବେଳେ ପଳେଇ ଯାଉଛନ୍ତି, ତାଙ୍କ ଭାଇ ଭାଉଜ କହୁଛନ୍ତି ଲିପିକା ତମେ ବ୍ୟସ୍ତ ହୁଅନା, ଆମେ ଆୟୁଷକୁ ବୁଝାଉଛୁ, ତାପରେ ଯାହା ଦେଖିବା ହେବ ପରିଣାମ। ଆୟୁଷ ଘର ଭିତରକୁ ଯାଇକି ଇଶିକାଙ୍କ କଥା ଭାବିକି ବହୁତ ଜୋର ରାଗିକି ସବୁ ଜିନିଷ ଫୋପଡ଼ା ଫୋପଡ଼ି କରିଦେଉଛନ୍ତି। ତାପରେ ନିଜେ ଯେତେବେଳେ ଫୋପାଡ଼ୁଛନ୍ତି, ସେଇ ସମୟରେ ତାଙ୍କ ଭାଇ ଭାଉଜ ଯାଇକି ପହଞ୍ଚୁଛନ୍ତି, ମୁଣ୍ଡରେ ହାତ ଦେଇକି ବସିଥିବାରୁ କହୁଛନ୍ତି ଆୟୁଷ ତମେ କ'ଣ ଜାଣିଛ, ତୁମର ଆକ୍ସିଡେଣ୍ଟ କଥା ଶୁଣି ଲିପିକା କେତେ ଟେନସନ୍ ହେଇଯାଇଥିଲା ଜାଣିଛ? ନିଜ ହାତରେ ଜଳନ୍ତା, ଆମେ ଯେତେବେଳେ ଆମର କାହାର ବୁଦ୍ଧି ନ ଦିଶୁଥିଲା, ସମସ୍ତେ ହାରାସ ହେଇକି ବସିଥିଲୁ, ସେଇ ସମୟରେ ଲିପିକା ନିଜ ସାହସର ସହିତ ଭଗବାନଙ୍କ ପାଖରେ ନିଜ ଜଳନ୍ତା ଦୀପରେ ହାତ ରଖି ଜାଳିଥିଲା ଆଉ ଭଗବାନଙ୍କୁ ଡାକିଥିଲା ତମ ପାଇଁ, ଆଉ ତାଙ୍କ ଆଶୀର୍ବାଦରୁ ତମେ ଭଲରେ ଭଲରେ ଘରକୁ ଫେରି ଆସିଲ। ଆଉ ତା ଦିନ ଯାକ ତମ ପାଇଁ ପରିଶ୍ରମ କରିଥିଲା, କେକ୍ ବନେଇ, ଖାଦ୍ୟ ବନେଇ, ସବୁ କରି ତମକୁ ଅପେକ୍ଷା କରିଥିଲା ବାର୍ଥଡେର ପାର୍ଟି ସେଲିବ୍ରେସନ୍ କରିବା ପାଇଁ। କିନ୍ତୁ ତମେ ଗୋଟାଏ ସେକେଣ୍ଡରେ ତା ଆଶା, ବିଶ୍ୱାସ ଆଉ ଭଲ ପାଇବା ସବୁତିକ ଛିଣ୍ଡେଇ ଦେଲ। ଆଉ ଏସବୁ କରିବା ତମ ପକ୍ଷରେ କ'ଣ ଠିକ୍ ହେଲା? କାହା କଷ୍ଟ, କାହା ଦୁଃଖ ତମେ ବୁଝିପାରିଲ ନାହିଁ, ଆଉ କାହା ରାଗ ଲିପିକାଙ୍କ ଉପରେ ସୁଝେଇ ଦେଲ। ଏସବୁ କେବେ ବି ହେଲେ ଠିକ୍ ନୁହେଁ। ହଉ, ତମ ମନ ବିଚାର କର, ତମେ ଯାହା ବିଚାର କରିକି ତମେ ଚିନ୍ତା କର, ଆଉ ଆମେ ଯାଉଛୁ। ତମେ ଯଦି ଏ କଥା।
ବିଚାର କରିକି ନିଜେ ଯାହା କରିବ, ନହେଲେ ଆଉ ଏ କଥାର ସମାଧାନ ହେଇପାରିବ ନାହିଁ। ଲିପିକା କେତେ କଷ୍ଟ ପାଉଛି ଏ କଥା ତମେ କ'ଣ ବୁଝିପାରିବ? ନିଜକୁ ଦୁଃଖ ଦେଉଛ, ଆଉ ଜଣଙ୍କୁ ବି ତା ସହିତ ଦୁଃଖ ଦେଉଛ, ଏ କଥା କହୁଛନ୍ତି। ଆଉ ତାପରେ ସେଇ ସମୟରେ ଏ କଥା କହିଲା ପରେ ଯେତେବେଳେ ତଳେ ଅଛନ୍ତି ଭାଇ ଭାଉଜ, ଲିପିକାକୁ ବୁଝାଉଛନ୍ତି, ସେଇ ସମୟରେ ଦୁଇ ଶାଶୁ ଏପଟରେ ହାତ ବାଡ଼ାବାଡ଼ି ହେଇ ଖୁସି ହେଇଛନ୍ତି। ଆଉ ଆମେ କେକ୍କୁ ଏମିତି ନଷ୍ଟ କରିଦେଲେ, ଆଉ ଆୟୁଷ ଯାହା ହଉ ଲାଷ୍ଟରେ ସେ ବି ସେଲିବ୍ରେସନ୍ କଲା ନାହିଁ, କିନ୍ତୁ ମୋ ମନ ଦୁଃଖ ହେଉଛି। ଗୋଟେ ମା' ହେଇ ମୋ ପୁଅର ଆଜି ବାର୍ଥଡ଼େରେ ଏତେ ବଡ଼ ଖୁସିର ଦିନରେ ମୋ ପୁଅ ଦୁଃଖ ଅନୁଭବ କଲା। ଆଉ ଏ ଲିପିକା ପାଇଁ ମୁଁ ଯାଉଛି ଲିପିକାକୁ ତା ଉପରେ ଗାଳି ମନ୍ଦ ଦେବି, ଆଉ ତା ଉପରେ ଏମିତି କହିକି ଲିପିକାକୁ ହାତ ଟାଣିକି ତୁ ମୋ ପୁଅର ଦୁଃଖର କାରଣ କହିବାକୁ ଗଲାବେଳକୁ "I no mom" କହିକି ଆସିଛନ୍ତି ଆୟୁଷ। ଆଉ କହୁଛନ୍ତି ଏଥର ବାର୍ଥଡ଼େ ସେଲିବ୍ରେସନ୍ କରିବା, ହେଲେ କେକ୍ ତ ନଷ୍ଟ ହେଇଯାଇଛି, ମାମୁନ କହୁଛନ୍ତି। ତାପରେ ସେଇ ସମୟରେ ଲିପିକା କହୁଛନ୍ତି, ଆଉ ଗୋଟେ କେକ୍ ମୁଁ ବନେଇକି ରଖିଛି, ତମେ ବ୍ୟସ୍ତ ହୁଅ ନାହିଁ, ମୁଁ ଆଣୁଛି। ଏବେ କେକ୍ ଆଣିଲା ପରେ ସମସ୍ତଙ୍କ ସାମ୍ନାରେ କେକ୍ କଟା ହେଇକି ସେଲିବ୍ରେସନ୍ କରୁଥିବା ସମୟରେ ତାଙ୍କ ଶାଶୁ ରାଗିକି କେକ୍କୁ ଯେତେବେଳେ ଖୁଆଇବାକୁ ଯାଉଛନ୍ତି ଆୟୁଷ ଲିପିକାକୁ, ଏବେ ସେ ତାଙ୍କୁ ଜୋର ଜବରଦସ୍ତ ଧକ୍କା ଦେଇ ପେଲି ଦେଉଛନ୍ତି। ତାପରେ ସେ ନିଜେ ସେ କେକ୍କୁ ଏବେ କ'ଣ ପରିଣାମ ହେବ, ଯାହାକି ଆୟୁଷ ଆଉ ଲିପିକା ମଝିରେ ତାଙ୍କ ମା' ଏବେ ଠିଆ ହେଇଯାଇଛନ୍ତି, କାହାକୁ ବାଛିବେ ଆୟୁଷ ନିଜେ ଏବେ।